ବାରମ୍ବାର ସରକାରୀ ଅଫିସକୁ ଧାଇଁଲେ, ଅଫିସରଙ୍କୁ ନେହୁରା ବି ହେଲେ, ହେଲେ କେହି ବି ଶୁଣିଲେନି। ଶେଷରେ ସମସ୍ତ ଗ୍ରାମବାସୀ ମନୋବଳ ଦୃଢ଼ କଲେ। ଗାଁ ପାଖ ପାହାଡ଼ ଛାତି ଚିରି ନିଜ ଖର୍ଚ୍ଚରେ ଚାଷ ଜମି ସବୁକୁ ଜଳସେଚନ ସୁବିଧା କରିଛନ୍ତି। 1.5 ଲକ୍ଷ ଟଙ୍କା ଚାନ୍ଦା ଭେଦା କରି 15 ଏକର ଜମିରେ ଜଳସେଚନ ସହ ସୁନାର ଫସଲ ଫଳାଇ ପାରିଛନ୍ତି ଗ୍ରାମବାସୀ। ଏମିତି ନିଆରା ଉଦ୍ୟମ କରି ସଫଳ ହେବା ପରେ ପ୍ରଶଂସା ସାଉଁଟିଛନ୍ତି କୋରାପୁଟ ପିଣ୍ଡିକି ମାଳିଗୁଡ଼ାର ଗ୍ରାମବାସୀ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏକାଠି ହୋଇଛନ୍ତି ଗାଁର ପିଲା, ବୁଢ଼ା, ଯୁବକ, ଯୁବତୀ। କାହା ହାତରେ କୋଦାଳ ତ ଆଉ କେହି କେହି ଝୁଡ଼ି ଧରିଛନ୍ତି। ଏକାଗ୍ରତାର ସହ ସମସ୍ତେ ଲାଗିପଡ଼ିଛନ୍ତି ପାହାଡ଼ ଚିରି ଝରଣାର ପାଣିକୁ ନିଜ ଚାଷ ଜମିକୁ ନେବାକୁ। ଏ ଦୃଶ୍ୟ ହେଉଛି କୋରାପୁଟ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡର ପିଣ୍ଡିକି ମାଳିଗୁଡ଼ା ଗାଁର ଦୃଶ୍ୟ। ଗାଁର 37ଟି ପରିବାର ନିଜ ଜମିକୁ ଜଳସେଚନ କରିବାକୁ ପ୍ରଶାସନକୁ ବାରମ୍ବାର ଗୁହାରି କଲେ, ହେଲେ କେହି ବି ଶୁଣିଲେନି। ଶେଷରେ ନିଜେ ଏକାଠି ହୋଇ ଅଣ୍ଟା ଭିଡ଼ିଲେ। ନିଜେ ଶ୍ରମଦାନ କରି ଗାଁ ପାଖ ପାହାଡ଼ର ଛାତି ଚିରି ଝରଣା ପାଣିକୁ ନିଜ ଚାଷ ଜମି ମୁହାଁ କରିପାରିଛନ୍ତି। 1.5 ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରି 37ଟି ପାଇପ୍ ମାଧ୍ୟମରେ ଜମିକୁ ପାଣି ମଡ଼ାଉଛନ୍ତି। ଫଳରେ 15 ଏକର ଜମିକୁ ପାଣି ମାଡ଼ି ପାରୁଛି ଓ ବିଭିନ୍ନ ପ୍ରକାର ଫସଲ ଚାଷ ହୋଇପାରୁଛି।
ଆଜ୍ଞା, ପାଣିର ଅସୁବିଧା ଆଜ୍ଞା। ମାଲି ଲୋକ ପାଡ଼ ଚିରିକି ପାଣି ନ ନେଲେ ହେବ ନାହିଁ। ପାଣି ଚିରିକି ପାଡ଼ ନେବାକୁ ଆସୁଛୁ ଆଉ ଗାଁ ସାରା ଯାକ। ଆଉ ହଁ, ଆମର ତ ଆଜ୍ଞା ପାଖରେ ଅଛୁ ଟାଉନ, କୁଲିଭୂତି କରି ଯିବାକୁ ଆମର ଜୀବିକା ହେଉନାହିଁ। ଜେଜେବାପା କାଳରୁ ଆମର ଚାଷ ଜମି ନ କଲେ ଟିକେ ହେଉନାହିଁ, ଟିକେ ଟିକେ ଅଛି ସେ ଜୀବିକାରେ ଏକା ଆମେ ପନିପରିବା କରି ବାର ପାଚି କରିକିରି ଆମ ଦେଶରେ ଚଲୁଛୁ।
ବେଶୀ ଅସୁବିଧା ହେଇଗଲୁ, କିଛି ନାହିଁ। ସବୁ ସମସ୍ତେ ନେଇଗଲା ଇନ୍ଦ୍ରାବତୀ, ସବୁ ବଙ୍ଗଲାଇ କରି ସବୁ ନେଇଗଲା କାଟି କରି। ତେବେ କେମିତି କରବା ବୋଲିକରି ପାଇପ୍ ଲଗାଇଲୁ, ଲୁନ୍ ଆଣିକରି 2 ମାସ କାମ କଲୁ, ଆରେ ଚାଲି ପାରିଲୁ ନାହିଁ ଏକା ଚାଲି।
ତମର କିଏଟା କରିଦେଲେ ନାକି ପାଣି?
କିଏ କରିଦେଲେ ନାହିଁ।
ପୂର୍ବରୁ ଚାଷ ପାଇଁ କେବଳ ବର୍ଷା ଉପରେ ନିର୍ଭର କରୁଥିବା ଗ୍ରାମବାସୀ ଏବେ ଖରା ଦିନେ ଜମିରେ ସବୁଜ ପନିପରିବା ଚାଷ କରିପାରୁଛନ୍ତି। ନିକଟସ୍ଥ କୋରାପୁଟ ବଜାରରେ ଉତ୍ପାଦିତ ପନିପରିବା ବିକ୍ରି କରି ଭଲ ଦି ପଇସା ରୋଜଗାର ବି କରିପାରୁଛନ୍ତି। ଏଣିକି ଆଉ ସେମାନଙ୍କୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡୁନି। ତେବେ ସେମାନଙ୍କର ପ୍ରଶାସନ ପାଖରେ ଏତିକି ଅଭିଯୋଗ ରହିଛି ଯେ ବର୍ଷା ଦିନେ ପାଇପ୍ରେ ଅଧିକ ପାଣି ଆସୁଥିବାରୁ ମାଟି କେନାଲ ଭାଙ୍ଗି ଯାଉଛି। ତେଣୁ ପ୍ରଶାସନ କେନାଲ ବ୍ୟବସ୍ଥା ତ ନ କଲେ ନାହିଁ, ଆଡ଼ି ବନ୍ଧଟିଏ କରିବାକୁ ସେମାନେ ନ୍ୟୁଜ୍ 7 ମାଧ୍ୟମରେ ଦାବି କରିଛନ୍ତି।
ସାରୁ, ମରିଚ, ଡାଲିଆ ଫୁଲ ଲଗାଇଲୁ ଆସୁ, ଭିନିସ୍, ବାଇଗଣ ମନ ଲଗାଇଲୁନି ବାବୁ।
କୁହନ୍ତୁ, ବିକିଲାନି ଏଟା ସବୁ?
କୋରାପୁଟ ମାର୍କେଟ ବିକଲୁନି।
ଡାବୁଡୁବା ମିଳିଲା ନା?
ଡାବୁଡୁବା ମିଳିଲାନି ବାବୁ। ଏବେ ଆଗରେ କୁଲି ଭୂତି ଯାଇତି ରହିଲୁ, ଟାଉନ କୁଲି ଯାଇତି ରହିଲୁ। ଏବେ ପାଣି ମାଳି ବାଡ଼େ ଟିକେ ପାଣି ଆଇଲା କିନେ ଭଲରେ ସୁବିଧାରେ ଚାଲୁନି। ଆର୍ ଏ ବଗିଚା କରି କରି କୋରାପୁଟ ହାଟ ଯାଇ ଯାଇ ଚାଲୁନି।
ପାହାଡ଼ ଖୋଲିଲା ପରେ ଆମେ ଗଟୁ ଗଟୁ ଥିଲା ଆଜ୍ଞା। ଏବେ ପାଇପ୍ ପାଣି ପୁତଲାକୁ ମଝିରେ ମଝିରେ ଅଟକି ଯାଉଛି, ଭାଙ୍ଗି ଯାଉଛି। ଆମକୁ ଗୋଟେ ବନ୍ଧ ଟାଇପ୍ର ହେଲେ ଟିକେ ସୁବିଧା ହେଇଥାନ୍ତା ଆଜ୍ଞା।
କେତେଟା ପାଇପ୍ ଲଗେଇଛ, କ'ଣ କେତେ ଟଙ୍କା ଖର୍ଚ୍ଚ?
37ଟା ଲଗାଇଛୁ ଆଜ୍ଞା।
ବର୍ଷ ବର୍ଷର ଦାବି ସତ୍ତ୍ୱେ ଯେଉଁ କାମ ପ୍ରଶାସନ କରିପାରିଲାନି, ତାକୁ କରି ଦେଖାଇଛନ୍ତି ପିଣ୍ଡିକି ମାଳିଗୁଡ଼ା ଗ୍ରାମବାସୀ। ଆଉ ଯେଉଁ ଜମିରେ ଦିନେ ଦୁବ ଘାସ ବି କଳୁନଥିଲା, ସେଠି ଏବେ ସୁନାର ଫସଲ ଫଳୁଛି। ଆଉ ପିଣ୍ଡିକି ମାଳିଗୁଡ଼ା ଗ୍ରାମବାସୀଙ୍କ ଏହି ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କୋରାପୁଟ ପିଣ୍ଡିକି ମାଳିଗୁଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।